ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏକ ନୂତନ ରୋଷେଇ ରେସିପିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ରୋଷେଇ କରିକି ଦେଖେଇବି ଯେ ଗାଜର ଆଉ ମଟରର ଶୁଖିଲା ଭଜା ଗୋଟେ କେମିତି ମସଲା ଦିଆ ଭଜା ହେବ। ଦେଖନ୍ତୁ, ଶୁଖିଲା ଶୁଖିଲା ପୁରା ବହୁତ ବଢ଼ିଆ ବି ଲାଗିବ। ଆପଣ ଗ୍ରୀନ୍ ମଟର ଆଉ ନାଲି ଗାଜର, ତା ଦେହରେ ଆଳୁକୁ ବି ନେଇପାରିବେ। ଦେଖନ୍ତୁ, ଆକୁ ରୁଟି, ପୁରୀ ସବୁଥିରେ ବି ଖାଇପାରିବେ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିବ, ତାହେଲେ ଲାଷ୍ଟ ଯାକ ଦେଖିବେ, ତାପରେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭଲ ଭଲ କମେଣ୍ଟ ଦେବେ। ୟା ପାଇଁ ଆମକୁ ଦରକାର 4ରୁ 5ଟା ଲାଲ ଲାଲ ଏମିତି ଗାଜର। ମୁଁ ତାକୁ ଗୋଲରେ ସ୍ଲାଇସ୍ କଟ୍ କରିନେଇଛି। ଆଳୁ ମୁଁ 3ଟା ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ, ଆବଶ୍ୟକତା ଅନୁସାରେ କମ୍ ବେଶୀ କରିପାରିବେ। ଗୋଟେ ଗିନା ଗାଜର ନେଇଛି। ରସୁଣ ମୁଁ ଛୋଟ ଛୋଟ ପିସ୍ କରି କାଟିକି ନେଇଛି ଆଉ କଞ୍ଚା ଲଙ୍କା 2ଟା। ତେଲ ଫାଷ୍ଟ କଡ଼େଇରେ ଗରମ କରିନେଲି। ତାପରେ ଦେଢ଼ ଚାମଚ ଜିରା ପକାଇଦେଲି। ଦେଖନ୍ତୁ, ଜିରା ଭଲକିନା ଫୁଟିଗଲା। ତାପରେ ଫୁଟି ସାରିଲା ପରେ ମୁଁ ତାପରେ ଜିରା ଫୁଟି ସାରିଲା ପରେ ତାପରେ ରସୁଣ ତା ଦେହରେ ପକାଇଦେବି। ରସୁଣ ପକାଇ ସାରିଲି। ରସୁଣକୁ କିଛି ସମୟ ତା କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ ଆମେ ତେଲରେ ଫ୍ରାଏ କରିବା। ଆମେ ତାକୁ ଭଲକିନା ଏମିତି ଭଲ ଭାବରେ ଫ୍ରାଏ କରିନେବା ତେଲରେ। ବେଶୀ ତେଲ ୟୁଜ୍ କରିବାନି ୟା ଦେହରେ, ବହୁତ କମ୍ ତେଲରେ ବି ସିଏ ହେଇଯିବ। ମୁଁ 2ରୁ 3 ଚାମଚ ଭିତରେ ତେଲ ପକାଇଛି କଡ଼େଇରେ। ଦେଖନ୍ତୁ, ଜିରା ଭଲକିନା ଫୁଟି ସାରିଲା ପରେ ରସୁଣ ବି ଭଲ ଭାବରେ ଆମର ଫ୍ରାଏ ହେଇସାରିଲାଣି। ତାପରେ ଆଳୁଟା ଟିକେ ବହୁତ ସମୟ ଲାଗିବ ସିଝିବା ପାଇଁ। ତାକୁ ଟିକେ ତେଲରେ ଭଲ ଭାବରେ ଫ୍ରାଏ କରିନେବା। ଆମର ଗୋଲ୍ଡେନ୍ ବ୍ରାଉନ୍ ବି ହେବା ଦରକାର ନାହିଁ। ସେମିତି ଖାଲି ଆମେ ତେଲରେ ଟିକେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଭାଜି ନେବା। ଆଳୁଟାକୁ ଯେତେ ତେଲରେ ଭାଜିବେ, ବହୁତ ଭଲ ଲାଗିବ। ତା ଦେହରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ମୁଁ ସିମଲା ମିର୍ଚ ନେଇଛି। ତାପରେ ଆପଣ ଯେମିତି ଚାହିଁଲେ ରାଗ କମ୍ ବେଶୀ କରିପାରିବେ। ଲୁଣ ସ୍ୱାଦ ଅନୁସାରେ ପକାଇକି ତାକୁ ମୁଁ ଭଲକିନା ତେଲରେ ମିଶାଇ ନେଲି। ଫ୍ଲେମ୍କୁ କମ୍ ମିଡ଼ିୟମରେ ରଖିବେ, କାହିଁକିନା ମସଲା ଜଳିଯିବ। ମଟର ତାପରେ ପକାଇଦେଲି। ମୁଁ ଗ୍ରୀନ୍ ମଟର ନେଇଛି। ଦେଖନ୍ତୁ, ତାପରେ ଗାଜରକୁ ପକାଇ ତାକୁ ଭାଜିଦେଲି। ବେଶୀ ପାଣି ଦେବାନି, ସେ ପରିବାରୁ ହିଁ ଯେଉଁ ପାଣି ବାହାରିବ ସେ ସିଝିଯିବ। ଆଉ ଅଳ୍ପ ଟିକେ ପାଣି, ଖାଲି ମସଲା ନ ଜଳିବା ପାଇଁ ଅଳ୍ପ ଟିକେ ମୁଁ ଦେଇଛି। ଦେଖନ୍ତୁ, ଆମେ ବେଶୀ ପାଣି ଦେଲେ ମସଲା ସିଝିଯିବ, ଭଲ ଲାଗିବନି। ଯେଉଁ ଧନିଆ ଗୁଣ୍ଡ ଦେଢ଼ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ତାକୁ ପକାଇକି ଭଲ ଭାବରେ ଗୋଳେଇ ନେଲି। ଭଲ ଭାବରେ ତାକୁ ମିଶାଇ ନେବା ପରିବା ଉପର ତଳ କରିକି। ତା କମ୍ବିନେସନ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆଉ ବି କିଛି ଦରକାର ହେବନି। ଆପଣ ଗରମ ଗରମ ରୁଟି ହେଉ, ନହେଲେ ପରଟା ହେଉ, ତା ସାଙ୍ଗରେ ଲଞ୍ଚ ଟାଇମ୍ ବଢ଼ିଆ ଲାଗିବ। ଲଞ୍ଚ ହେଉ, ଡିନର୍ ହେଉ, ଟିଫିନ୍ ହେଉ, ଟିଫିନ୍ ବକ୍ସ ତ ବଢ଼ିଆ। ତା ଦେହରେ ମୁଁ ଟମାଟୋ ପକାଇଦେଲି। ମୋର ଟିକେ ଆଳୁ ଆଉ ଗାଜର ଟିକେ ହାଫ୍ ଅଧା ଅଧା ସିଝି ଯାଇଥିଲା। ତା ଦେହରେ ମୁଁ ଟମାଟୋ, ଗୋଟାଏ ବଡ଼ ନାଲି ଟମାଟୋ, ତାକୁ କାଟିକି ଭଲ ଭାବରେ ମିଶାଇ ନେଲି। ଦେଖନ୍ତୁ, ପରିବା ଆମର ପୁରା ସିଝି ଆସିଲାଣି। ଆପଣ ଚେକ୍ କରୁଥିବେ, ଯଦି ଆପଣଙ୍କ ପରିବା ସିଝି ନଥିବ, ତାହେଲେ ଆଉ 2-3 ମିନିଟ୍ ଆପଣ ଚାହିଁଲେ ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇକି ସିଝେଇ ବି ପାରିବେ। ଦେଖନ୍ତୁ, ଆମ ମସଲା ବି ମିଶିଗଲାଣି, ପୁରା କୋଟେଡ଼ ହେଇଗଲାଣି ତା ସାଙ୍ଗରେ। ଆଳୁ, ମଟର, ଗାଜର ସବୁ ସିଝିଗଲାଣି। ତା ଦେହରେ ମୁଁ ଗରମ ମସଲା ଗୋଟେ ଚାମଚ ପକାଇଦେଲି। ଦେଖନ୍ତୁ, ତାପରେ ଧନିଆ ପତ୍ର ପକାଇକି ତାକୁ ଭଲ ଭାବରେ ଗୋଳେଇ ନେଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ନିଶ୍ଚିନ୍ତ। କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି ମୁଁ ଜାଣିପାରିବି, କେଉଁ କେଉଁ ଜାଗାରେ ମୋ ଭିଡ଼ିଓ ଯାଇ ପହଞ୍ଚି ପାରୁଛି। କମେଣ୍ଟ କରିବେ ନିଶ୍ଚିନ୍ତ, ଭଲ ଭଲ କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ବି ନୂଆ ମୋ ଚ୍ୟାନେଲକୁ ଦେଖୁଥିବେ ମୋ ଭିଡ଼ିଓ, ସେମାନେ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଦେଖନ୍ତୁ, ବହୁତ ବଢ଼ିଆ, କମ୍ ସମୟ ଭିତରେ ବହୁତ ଭଲ ଜିନିଷ, ନା ବେଶୀ ତେଲ ମସଲା କିଛି ନାହିଁ, ବହୁତ ସହଜରେ ଆପଣମାନେ ବନେଇ ପାରିବେ। ଟ୍ରାଏ କରିବେ, କେମିତି ତିଆରି ହେଲା ମୋତେ ମ୍ୟାସରେ କମେଣ୍ଟରେ କହିବେ। Thank you. ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।